ଗୋ ଚାଲାଣ ପରେ ଏବେ ମଇଁଷି ଚାଲାଣ ଅଭିଯୋଗ। ଚମ୍ପୁଆ ଥାନା 20 ନମ୍ବର ଜାତୀୟ ରାଜପଥ ପ୍ରତାପପଶି ନିକଟରୁ ଆଜି ଏକ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ପୁଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଭ୍ୟାନ୍ରୁ ଛଅଟି ମଇଁଷିକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁସାରେ BR 01 GK 7865 number ଏକ ପିକଅପ୍ ଭ୍ୟାନ୍ରେ ଯାଜପୁର ଅଞ୍ଚଳରୁ ମଇଁଷି ବୋଝେଇ କରି ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳକୁ ଚାଲାଣ କରାଯାଉଥିଲା। ତେବେ ରିମୁଳି ନିକଟରେ ପ୍ରତାପପଶିର ଗ୍ରାମବାସୀ ପିକଅପ୍ ଭ୍ୟାନ୍କୁ ପୁଲିସର ଜିମା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।